ବୈଠକରେ ବଡ଼ ନିଷ୍ପତ୍ତି, ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ହିତାଧିକାରୀଙ୍କୁ ମୁଣ୍ଡ ପିଛା ଅଧିକ 5 କେଜି ଲେଖାଏଁ ଚାଉଳ ମିଳିବ। ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଥିଲା। ଏବେ ହିତାଧିକାରୀଙ୍କୁ ମୋଟ 10 କେଜି ଲେଖାଏଁ ଚାଉଳ ମିଳିବ। ଏଥିରେ 97,97,572 ପରିବାର ଉପକୃତ ହେବେ। ମୋଟ 3,22,89,692 ସଦସ୍ୟ ଉପକୃତ ହେବେ। ଏ ବାବଦରେ ମାସକୁ ହାରାହାରି 734 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ବାବଦରେ ବାର୍ଷିକ ବ୍ୟୟବରାଦ 8,813 କୋଟି ଟଙ୍କା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଏବେ ମୁଖ୍ୟମନ୍ତ୍ରୀ ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ କରୁଛନ୍ତି, ତାହା ଖାଉଛି ମୁଣ୍ଡ ପିଛା ଅଧିକ 5 କିଲୋ ଚାଉଳ ମିଳିବ ବୋଲି ସୂଚନା ରହୁଛି, ଯାହାକି ମୋଟ ହିତାଧିକାରୀଙ୍କୁ ଏବେ 10 କେଜି ଲେଖାଏଁ ଚାଉଳ ମିଳିବ। ପୂର୍ବରୁ 5 କେଜି ମିଳୁଥିଲା, ଆଉ ଅଧିକ 5 କେଜି ମିଳିବାକୁ ଯାଉଛି, ଯେଉଁଥିରେ 97,97,572 ପରିବାର ଏଥିରେ ଉପକୃତ ହେବେ। 3,22,89,692 ସଦସ୍ୟ ଏଥିରେ ଉପକୃତ ହେବେ। ଆଉ ମାସକୁ ହାରାହାରି 734 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ବାବଦରେ ବାର୍ଷିକ ବ୍ୟୟବରାଦ ରହିଛି 8,813 କୋଟି ଟଙ୍କା, ଯାହା ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ କରିବେ, ବ୍ୟୟବରାଦ କରିଛନ୍ତି। ବାର୍ଷିକ ଏତିକି ଖର୍ଚ୍ଚ କରାଯିବ, କିନ୍ତୁ ଲୋକ ଏଥିରେ ଉପକୃତ ହେବେ।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ଏ ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ନିଷ୍ପତ୍ତି ଆଜିର କ୍ୟାବିନେଟ୍‌ରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ ଅଧୀନସ୍ଥ ସମସ୍ତ ହିତାଧିକାରୀ ତାଙ୍କ ପରିବାର ପାଇଁ ସେମାନଙ୍କର ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୁଟା ବ୍ୟତୀତ ଯାହା କୁଟା ଦିଆଯାଉଛି ତାହା ବ୍ୟତୀତ ନୂଆ ଭାବରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ କ୍ୟାବିନେଟ୍ର ଅନୁମୋଦନ ପରେ, ସେଥିରେ ମୁଣ୍ଡ ପିଛା ମାସିକ ଅଧିକ 5 କିଲୋଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଏହାକୁ ପ୍ରଦାନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 97,97,572 ପରିବାରର 3,22,89,692 ସଦସ୍ୟ ଉପକୃତ ହେଉଥିବା ବେଳେ ରାଜ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାରର 5,62,737 ସଦସ୍ୟ ଏଥିରେ ଉପକୃତ ହେଉଛନ୍ତି। ଯଦି ଆମେ ଉଭୟକୁ ମିଶାଇ ଦେବା, ସମୁଦାୟ 1,96,297 ପରିବାରର 3,28,52,429 ସଦସ୍ୟ ଏଥିରେ ସମୁଦାୟ ଉପକୃତ ହେଉଛନ୍ତି। ଏହି ସମସ୍ତ ହିତାଧିକାରୀ ବର୍ତ୍ତମାନ ଏମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ସମସ୍ତ ସୁବିଧା ପାଇପାରିବେ। ଏ ସମ୍ବନ୍ଧୀୟ ମାସିକ ହାରାହାରି 1.64 ଲକ୍ଷ ମେଟ୍ରିକ୍ ଟନ୍ ହିସାବରେ ବାର୍ଷିକ ହାରାହାରି 19.71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଧୀନସ୍ଥ ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଏମାନେ ବା MAPY ମାଧ୍ୟମରେ ଦେୟମୁକ୍ତ ଚାଉଳ ବଣ୍ଟନ କରାଯିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏ ବାବଦରେ ଆକଳନ କରାଯାଉଥିବା ମାସିକ ଖର୍ଚ୍ଚ ହାରାହାରି 734 କୋଟି ଟଙ୍କା ହାରରେ ବାର୍ଷିକ ବ୍ୟୟବରାଦ ସମୁଦାୟ 8,813 କୋଟି ଟଙ୍କା ଆର୍ଥିକ ବର୍ଷ 2026-27 ବର୍ଷ ପାଇଁ କରାଯିବାର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଆଜି ସର୍ବସମ୍ମତିକ୍ରମେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଇଏ ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ପଛୁଆ ଅଛନ୍ତି, ସେମାନଙ୍କର ଆୟ ବୃଦ୍ଧି କରିବା ପାଇଁ, ସେମାନଙ୍କର ପରିବାରର ବିଭିନ୍ନ ସମସ୍ୟାକୁ ସୁଧାର କରିବା ପାଇଁ, ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ପାଠପଢ଼ା ସହିତ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ଯାହା ସେ ପରିବାରର ଆବଶ୍ୟକତା ଅଛି ତାକୁ ପୂରଣ କରିବାରେ ଅନେକ ସମୟରେ କଠିନତା ଆସିଥାଏ। ଯାହା ଆମର ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆମେ ଯେଉଁ ଚାଉଳ ଆମେ ତାଙ୍କୁ ମାଗଣାରେ ପର୍ ହେଡ଼୍ରେ ଆମେ 5 କିଲୋ ଲେଖା ହିସାବ ଦେଉଛୁ, ଇଏ ଯେଉଁ ଆଭରେଜରେ ଯଦି ଦେଖିବା ପାଖାପାଖି 20ରୁ 25 କିଲୋ ଚାଉଳ ସେ ମାସକୁ ଗୋଟେ ପରିବାର ପାଉଛି।
ଏବଂ ସେ ପରିବାରକୁ ଯଦି ଦେଖିବା, ତାହେଲେ ସେ ଚାଉଳ 10 ଦିନ ଭିତରେ, ପାଖାପାଖି 10 ଦିନ ଭିତରେ ସେ ଚାଉଳ ସମ୍ପୂର୍ଣ୍ଣ ଭାବରେ ସେ ପରିବାର ପାଇଁ ଖର୍ଚ୍ଚ ହେଉଛି। ବାକି 18ରୁ 20 ଦିନ ଯେଉଁ ସମୟ ରହିଲା, ସେତେବେଳେ ପୁଣି ତାକୁ ରୋଜଗାର ନ କଲେ ପରିବାର ଗୁଜୁରାଣ ମେଣ୍ଟେନ୍ କରିବାରେ ଭାରି ତାକୁ କଷ୍ଟ ହୁଏ। ତାପରେ ପୁଣି ସାମାଜିକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ଶିକ୍ଷା କ୍ଷେତ୍ରରେ। ସେ ଦୃଷ୍ଟିକୋଣରୁ ଯଦି ଆଜି ରାଜ୍ୟ ସରକାର ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଲେ, ଯେଉଁଥିପାଇଁ କି ଆଉ 5 କିଲୋ ଲେଖା ଯଦି ଆମେ ଅଧିକ ମାଗଣାରେ ସେମାନଙ୍କୁ ଦେବୁ, ତାହେଲେ ଆହୁରି 10 ଦିନରୁ 12 ଦିନ ପର୍ଯ୍ୟନ୍ତ ସେମାନଙ୍କୁ, ଅର୍ଥାତ୍ ଯଦି ପ୍ରଥମ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ରାଜ୍ୟ ସହଯୋଗରେ ଯେଉଁଟା ଆମର 10 ଦିନ ପର୍ଯ୍ୟନ୍ତ ସେମାନଙ୍କର ପରିବାରର ପ୍ରତିପୋଷଣ ହୋଇପାରିଲା, ତାହେଲେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ପୁଣି ଆଉ 10 ଦିନ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଇଏ ଗୋଟେ ସାଧନ ହେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଯେତେବେଳେ କ୍ୟାବିନେଟ୍ ବୈଠକରେ ଏତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଅନେକ ପ୍ରସ୍ତାବ ଉପରେ ମଞ୍ଜୁରୀ ମଧ୍ୟ ମିଳିଛି, ତା ଭିତରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଯାହାକି କାର୍ଯ୍ୟକାରୀ କରାଯିବ ଆଉ ଏଥିରେ ଅତିରିକ୍ତ 5 କେଜି ଚାଉଳ ଅଧିକ ମିଳିବ, ଏ ରାଜ୍ୟରେ କେତେ ହିତାଧିକାରୀ ଉପକୃତ ହେବାକୁ ଯାଉଛନ୍ତି ଆଉ ଏ ନିଷ୍ପତ୍ତିକୁ ନେଇକି ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେତେବେଳେ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖିବେ କ୍ୟାବିନେଟ ମଧ୍ୟ ଚାଲିଥିଲା ପ୍ରାୟ ରାତି 10:30 ପର୍ଯ୍ୟନ୍ତ। 13ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା, କିନ୍ତୁ ତା ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିଲା। ଗୋଟେ ହଉଛି ଖାଦ୍ୟ ସୁରକ୍ଷା ଯୋଜନାରେ ଅତିରିକ୍ତ ଚାଉଳ, ଅର୍ଥାତ୍ ଖାଦ୍ୟ ସୁରକ୍ଷା ଯୋଜନାରେ ଯେତେବେଳେ 5 କେଜି ମୁଣ୍ଡ ପିଛା ଚାଉଳ ମିଳୁଛି, ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ ଅତିରିକ୍ତ 5 କେଜି ଚାଉଳ ମଧ୍ୟ ରାଜ୍ୟ ସରକାର ଦେବେ। ଏଥିପାଇଁ ବାର୍ଷିକ ବଜେଟ ମଧ୍ୟ କୁ ଅନୁମୋଦନ ମିଳିଛି। ପ୍ରାୟ 8,813 କୋଟି ଟଙ୍କାର ମଧ୍ୟ ବଜେଟ ରହିଛି, ତାକୁ ମଧ୍ୟ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ। ଯାହାଦ୍ୱାରା ଆପଣ ଦେଖିବେ ଆଗାମୀ ବର୍ଷେ ପାଇଁ ମଧ୍ୟ ଏ ବଜେଟ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ 3 କୋଟି 28 ଲକ୍ଷ ହିତାଧିକାରୀ ରହିଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ। ଏ ସମସ୍ତ ହିତାଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ଆଉ 5 କେଜି ଲେଖାଏଁ ଚାଉଳ ଦେବେ। ଆପଣ ଦେଖିବେ ନିକଟରେ ମଧ୍ୟ ପୂର୍ବରୁ ଅନେକ ବାର ମଧ୍ୟ ମନ୍ତ୍ରୀ କହିତେ, ଯୋଗାଣ ମନ୍ତ୍ରୀ ମଧ୍ୟ କହିଛନ୍ତି କି ଯେ ଏଇ 5 କେଜି ମଧ୍ୟ ସଫିସିଏଣ୍ଟ ହଉନାହିଁ, ତେଣୁ ରାଜ୍ୟ ସରକାର ବିଚାର କରୁଛନ୍ତି ଆଉ ଅତିରିକ୍ତ 5 କେଜି ଚାଉଳ ଦେବାକୁ। ପୂର୍ବରୁ ଏମିତି ପର୍ଯ୍ୟାୟକ୍ରମେ 10 10 ଜିଲ୍ଲା କରି ମଧ୍ୟ ସବୁ ଜିଲ୍ଲାକୁ 5 କେଜି ଲେଖାଏଁ, ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଦିଆଯାଇଥିଲା 3 ମାସ ପାଇଁ। କିନ୍ତୁ ଯେତେବେଳେ ବର୍ତ୍ତମାନ ରାଜ୍ୟରେ ଦେଖିବେ ଚାଉଳ ବଳକା ଧାନ ଉତ୍ପାଦନ ହେଉଛି, ଏଫସିଆଇ ଚାଉଳ ଉଠଉନାହିଁ, ଏକଥା ମଧ୍ୟ ଅନେକ ସମୟରେ ଆସିଛି। ତେଣୁ ଚାଉଳ ଯେତେବେଳେ ଲିଫ୍ଟିଂ ହଉନାହିଁ, ତେଣୁ ରାଜ୍ୟ ସରକାର ହୁଏତ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କି ଚାଉଳ ମଧ୍ୟ ରାଜ୍ୟବାସୀଙ୍କୁ ଯୋଗାଇ ଦେବାକୁ। କାରଣ ପୂର୍ବରୁ ମଧ୍ୟ ଏକଥା ଅନେକ ସମୟରେ ଆଲୋଚନା ମଧ୍ୟ ହୋଇଛି ଏବଂ ଏଇ ଚାଉଳ ଯେତେବେଳେ ଲିଫ୍ଟିଂ ହଉନାହିଁ, ଧାନ ଉଠାଣରେ ସମସ୍ୟା ହଉଛି, ତେଣୁ ଚାଉଳକୁ କୁହାଯାଉଥିଲା ଅକ୍ସନ କରାଯିବ। କିନ୍ତୁ ତା ବଦଳରେ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କି ବର୍ଷକୁ ଆଉ 5 କେଜି ଲେଖାଏଁ ଚାଉଳ, ଅର୍ଥାତ୍ ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଚାଉଳ ମିଳୁଛି, ଆଉ 5 କେଜି ଅତିରିକ୍ତ ଚାଉଳ ଦେବେ। ତେଣୁ ଏହା ନିଶ୍ଚିତ ଭାବେ ଗୋଟେ ଖାଦ୍ୟ ସୁରକ୍ଷା ଯୋଜନାକୁ ଗୋଟେ ସୁଦୃଢ କରିବ, କାରଣ ଏତିକି ଚାଉଳ ମଧ୍ୟ ସଫିସିଏଣ୍ଟ ହଉନାହିଁ ମୁଣ୍ଡ ପିଛା। ଏକଥା ମଧ୍ୟ ଅନେକ ସମୟରୁ ଆସିଛି, ସରକାରଙ୍କ ନିକଟକୁ ମଧ୍ୟ ଖବର ଆସିଛି, ଏଭଳି ଆହୁରି କିଛି ଅଭିଯୋଗ ମଧ୍ୟ ଆସିଛି, ଯାହାକୁ ମଧ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟ ଦେଖିବେ ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ରହିଛି, ଅନେକ ଦିନରୁ ଦାବି ରହିଥିଲା, ଆକୁ ନେଇ ମଧ୍ୟ ଗୋଟେ ରାଜନୀତି ମଧ୍ୟ ତେଜିଥିଲା, ତାହା ହଉଛି ଯୋଉ ଟେକ୍ନିକାଲ ଏଜୁକେସନ, ମେଡିକାଲ ଶିକ୍ଷାରେ ରିଜର୍ଭେସନ ପାଇଁ। କାରଣ ଏହାକୁ ନେଇ ମଧ୍ୟ ଅନେକ ସମୟରେ ବିଧାନସଭାରେ ଆଲୋଚନା ହେଇଛି, ବିଧାନସଭା ବାହାରେ ଆଲୋଚନା ହେଇଛି କି ଯେତେବେଳେ ନିଯୁକ୍ତିରେ ରିଜର୍ଭେସନ ମିଳୁଛି କିନ୍ତୁ ଶିକ୍ଷାରେ ରିଜର୍ଭେସନ ମିଳୁନି, ଆଉ ଯଦି ଶିକ୍ଷାରେ ରିଜର୍ଭେସନ ମିଳିବନି ତାହେଲେ ନିଯୁକ୍ତିରେ ରିଜର୍ଭେସନ ମିଳି ଲାଭ କଣ? ଅର୍ଥାତ୍ ଯେତେବେଳେ ଶିକ୍ଷାରେ ରିଜର୍ଭେସନ ମିଳିବ, ସଂରକ୍ଷଣ ରହିବ, ତାହେଲେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ନିଯୁକ୍ତିରେ ରିଜର୍ଭେସନ ମିଳିଲେ ସେ ଗୋଟେ ପିଲା, ସଠିକ ପିଲା ମଧ୍ୟ ଯେତିକି ଏଠୁ ବାହାରିବେ ତାହେଲେ ସେମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଆକୁ ନେଇ ମଧ୍ୟ ଦେଖିବେ ଅନେକ ସମୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡିର ବିଧାୟକ, ଅରୁଣ ସାହୁ ଏ ପ୍ରସଙ୍ଗକୁ ଅନେକ ବାର ବିଧାନସଭାରେ ମଧ୍ୟ ଉଠେଇଛନ୍ତି। ଆଉ ଏଇ କଥାକୁ ନେଇ ଗତକାଲି ମଧ୍ୟ ଇଏ ନିଷ୍ପତ୍ତି ହୋଇଛି କି ଯୋଉ ମେଡିକାଲ ଶିକ୍ଷା, ଇଞ୍ଜିନିୟରିଂ ଶିକ୍ଷା, ଉଚ୍ଚ ଶିକ୍ଷା, ପ୍ରଯୁକ୍ତି ବିଦ୍ୟା ଶିକ୍ଷାରେ ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ
ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ମଧ୍ୟ ହୋଇଛି, ଯାହାକୁ ଆମେ କହୁଛନ୍ତି ଯେ ଏ କାର୍ଯ୍ୟକାରୀ କରାଯିବା ପାଇଁ ବହୁତ ପୂର୍ବରୁ ମଧ୍ୟ ଆଲୋଚନା ଚାଲିଥିଲା, କିନ୍ତୁ ଶେଷରେ ନିଷ୍ପତ୍ତି ହୋଇଛି ଆଉ ମଞ୍ଜୁରୀ ମଧ୍ୟ ମିଳିଛି। ଧନ୍ୟବାଦ ଆପଣଙ୍କୁ ଅଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।